ତଡକା ବନେଇବା ପାଇଁ ଏଠି ଗୋଟେ ଜାଗାରେ ମେଜରିଂ କପ୍ରେ ମାପିକି ଗୋଟେ କପ୍ ବା 150 ଗ୍ରାମର ନେଇଛି ମୁଁ ବୁଟ ଡାଲି, ଯେଉଁ ଡାଲି ଆମେ ତରକାରୀ କରିଥାଉ। ସେଇ ସେମ୍ ମେଜରିଂ କପ୍ରେ ମାପିକି ଅଧା କପ୍ ବା 75 ଗ୍ରାମର ନେଇଛି ଭଜା ମୁଗ ଡାଲି। ମାର୍କେଟରେ ମିଳୁଥିବା ମୁଗ ଡାଲି ମୁଁ ନେଇଥିଲି, ତ ତାକୁ ଟିକେ ଶୁଖିଲା କଡ଼େଇରେ ଭାଜିକି ନେଇଛି। ଦେଶୀ ମୁଗ ଡାଲି ହେଇଥିଲେ ଭାଜିବା ଦରକାର ନାହିଁ। ଆଉ ତା ସହିତ ସେଇ ସେମ୍ ମେଜରିଂ କପ୍ରେ ମାପିକି ଅଧା କପ୍ ବା 75 ଗ୍ରାମର ନେଇଛି ମୁଁ ହରଡ଼ ଡାଲି। ଏଇଠି ମୁଁ ତିନି ପ୍ରକାରର ଡାଲି ନେଇଛି ମିକ୍ସ କରିକି, ଆଉ ଟୋଟାଲ ତିନି ପ୍ରକାରର ଡାଲି ମିଶିକି 2 କପ୍ ହେଲା। ଏଥିରେ ବୁଟ ଡାଲିର ପରିମାଣ ଅଧିକା ଅଛି। ପାଳଙ୍ଗ ଡାଲି ତଡକା ବନେଇବା ପାଇଁ ବୁଟ ଡାଲି ନିଶ୍ଚୟ ନେବେ, ଟେଷ୍ଟ ଭଲ ଆସିବ। ଆପଣ ଚାହିଁଲେ ବୁଟ ଡାଲି ସହିତ କେବଳ ମୁଗ ଡାଲି ବା କେବଳ ହରଡ଼ ଡାଲି ନେଇପାରିବେ। ଆଉ ଡାଲିର କ୍ୱାଣ୍ଟିଟି ଶାଗକୁ ଦେଖିକି କମ ଅଧିକା କରିକି ଆପଣ ନେବେ। ଏବେ ଆମେ କ'ଣ କରିବା? ଏଥିରେ ପାଣି ଦେଇଦେବା ଆଉ ଆକୁ କଭର କରିକି ଅଧଘଣ୍ଟାରୁ ଗୋଟେ ଘଣ୍ଟା ପାଇଁ ରେଷ୍ଟ ଦେବା, ଯେମିତିକି ଡାଲି ଆମର ବତୁରି ଯିବ, ସିଝିଲା ବେଳେ କମ ସମୟ ଲାଗିବ। ଗୋଟେ ଘଣ୍ଟା ପରେ ଏଇଠି ଡାଲି ଆମର ସବୁ ଫୁଲି ଯାଇଛି ଆଉ ବତୁରି ଯାଇଛି। ଏବେ କ'ଣ କରିବା? ଆମେ ଡାଲି ଗୁଡାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା ଆଉ ଗୋଟେ ପ୍ରେସର କୁକରରେ ଦେଇଦେବା। ତିନି ପ୍ରକାରର ଡାଲି ମିଶିକି 2 କପ୍ ହେଇଥିଲା। 2 କପ୍ ଡାଲି ପାଇଁ ଏଠି ମୁଁ 6 କପ୍ ଦେବି ପାଣି, ସେ ସେମ୍ କପ୍ରେ ମାପିକି, ମାନେ ଯେତିକି ଡାଲି ନେଇଥିବେ ତାର ତିନି ଗୁଣା ନେବେ ପାଣି। ଏବେ ଆମେ ବାସ୍ନା ପାଇଁ ଖଣ୍ଡେ ଡାଲଚିନି, ଖଣ୍ଡେ ତେଜପତ୍ର ଆଉ ଗୋଟେ ବଡ଼ ଅଳେଇଚ ଦେଇଦେବା। ତା ସହିତ ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏବେ ଆମେ ଡାଲିକୁ ସିଝେଇବା। ତ ଏଇଠି ଆପଣମାନଙ୍କୁ ପାଣିର ମେଜରମେଣ୍ଟକୁ ଧ୍ୟାନ ରଖିବାକୁ ପଡ଼ିବ। ପାଣି ଯଦି ଠିକ୍ ଦେବେ, ଡାଲି ଠିକ୍ ଭାବରେ ସିଝିବ ଆଉ ପଛରେ ଆପଣଙ୍କୁ ଏକ୍ସଟ୍ରା ପାଣିର ଦରକାର ପଡ଼ିବନି। ଡାଲି ସିଝିଲା ବେଳେ ଆମେ ଗୋଟେ ଛୋଟ ଚାମଚ ତେଲ ଦେବା, ଯେଉଁଥିପାଇଁ କି ଡାଲି ଠିକ୍ ଭାବରେ ସିଝିବ ଆଉ ଯେତେବେଳେ କୁକରରେ ଆମେ ହୁଇସିଲ୍ ଲଗେଇବା, ଡାଲି ଓଭରଫ୍ଲୋ ହେଇକି ବାହାରକୁ ଆସିବନି। ଏବେ ଆମେ କଭର କରିବା। ମିଡିୟମ ଟୁ ହାଇ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଲଗେଇବା। ଧ୍ୟାନ ରଖନ୍ତୁ, ବେଶୀ ସମୟ ସିଝେଇବା ଦରକାର ନାହିଁ। ଡାଲିକୁ ଆମେ ବତୁରେଇକି ନେଇଛେ, ବହୁତ ଜଲ୍ଦି ସିଝିଯିବ। ଡାଲି ସିଝିଲା ଭିତରେ ଏପଟେ ଅଲଗା ସବୁ ପ୍ରିପାରେସନ କରିନେବା। ଏଠି ଦେଖନ୍ତୁ, ମୁଁ ନେଇଛି 2 ବିଡ଼ା ବା 400 ଗ୍ରାମର ପାଳଙ୍ଗ ଶାଗ। ଶାଗକୁ ଗୋଟି ଗୋଟି କରିକି ବାଛି ସାରିଲା ପରେ ପରିଷ୍କାର କରିକି ମୁଁ ଧୋଇ ନେଇଛି। ଆଉ ଶାଗ ଆପଣ ଚାହିଁଲେ ଆଉ ଟିକେ ଅଧିକା କରିକି ମଧ୍ୟ ନେଇପାରିବେ, କାହିଁକି ନା ଶାଗ ଗୁଡାକ ସିଝିଗଲା ପରେ କମ ହେଇଯାଇଥାଏ। ଶାଗକୁ ଏବେ ଆମେ କାଟି ନେବା। ପାଳଙ୍ଗ ଶାଗର ଡେମ୍ଫ ଯଦି ଟାଣ ଥିବ, ତାହେଲେ ଆପଣମାନେ କାଟିକି ବାହାର କରିଦେବେ। ଯଦି କଅଁଳିଆ ଡେମ୍ଫ ଥିବ, ଆପଣମାନେ ବ୍ୟବହାର କରିବେ। ଅଳ୍ପ କିଛି ଶାଗକୁ ହାତରେ ଏଇଭଳି ମୁଠା କରିକି ଧରିବା ଆଉ ଏଇଭଳି ଭାବରେ କାଟି ନେବା। ଅତି ବି ଗୁଣ୍ଡ କରି କାଟିବା ଦରକାର ନାହିଁ, ଟିକେ ବଡ଼ ଖଣ୍ଡ କରି କାଟିଲେ ବି ଚଳିବ। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନେବେ, ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଦେଖନ୍ତୁ, ଶାଗକୁ କାଟିକି ରେଡି କରିନେଇଛି ଆଉ ଏପଟେ ଆମର ଦୁଇଟା ହୁଇସିଲ୍ ଆସିଗଲାଣି। ଯେତେବେଳେ କୁକରରୁ ଅଟୋମେଟିକ୍ ଗ୍ୟାସ୍ ରିଲିଜ ହେଇଯିବ, ଆମେ ଲିଡ୍କୁ କାଢିବା। ତ ଦେଖନ୍ତୁ, ଯେତିକି ପାଣି ଆମେ ଦେଇଥିଲେ ଏକଦମ ପରଫେକ୍ଟ ଅଛି ଆଉ ଡାଲି ଭଲରେ ସିଝି ବି ଯାଇଛି। କିନ୍ତୁ ଡାଲି ଅତ୍ୟଧିକ ସିଝିକି ଲାଳୁଆ ହେଇଯାଇନି, ସିଝିଛି କିନ୍ତୁ ହାଲକା ଗୋଟା ଗୋଟା ହେଇକି ଅଛି, ଜଣା ପଡୁଛି ଉପରକୁ। ଏମିତି ହିଁ ସିଝିବା ଦରକାର, ତାହେଲେ ତଡକା ଖାଇବାକୁ ଭଲ ଲାଗିବ। ଏବେ ଆମେ ଡାଲିରେ ଯୋଉ ଗୋଟା ମସଲା ପକେଇଥିଲେ, ତାକୁ ବାହାରକୁ ବାହାର କରିନେବା ଆଉ ସିଝା ଡାଲିକୁ ସାଇଡ୍ ରଖିବା। ଯିବା ନେକ୍ସଟ ଷ୍ଟେପକୁ। ଏପଟେ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ। କଡ଼େଇରେ ଦେବା ଆମେ 2 ଚାମଚ ଖଣ୍ଡେ ସୋରିଷ ତେଲ। ସୋରିଷ ତେଲରେ ବନେଇବେ, ଟେଷ୍ଟ ଭଲ ଆସିବ। ତେଲ ଗରମ ହେଇଗଲା ପରେ ସେଥିରେ ଅଧା ଛୋଟ ଚାମଚ ଦେଇଦେବା ଜିରା। ଜିରା ଫୁଟିଗଲା ପରେ ବାକି ସବୁ ଜିନିଷ ମିଶେଇବା। ଏଇଠି ମୁଁ ଦୁଇଟି ବଡ଼ ସାଇଜର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। 2 ଚାମଚ କଟା ରସୁଣ, 2 ଚାମଚ କଟା ଅଦା ଆଉ ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ପ୍ରଥମେ ଆମେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେଇଦେବା ଆଉ ମିଡିୟମ ଫ୍ଲେମ୍ରେ ଏସବୁ କିଛି ସେକେଣ୍ଡ ପାଇଁ ଭାଜିବା, ଯେମିତିକି ଏସବୁର କଞ୍ଚା ବାସ୍ନା ପଳେଇଯିବ। ଏଇଠି ମୁଁ ଅଦା ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଚାହିଁଲେ ଛେଚିକି ମଧ୍ୟ ନେଇପାରିବେ। ଭଲ ଫ୍ଲେଭର ପାଇଁ ଆମେ 2-3 ପିଞ୍ଚ ହେଙ୍ଗୁ ବି ପକେଇବା ଆଉ ପୁଣି ଥରେ ଆକୁ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ କଟା ପିଆଜକୁ ଆଡ୍ କରିବା। କଟା ପିଆଜକୁ ମିଡିୟମ ଫ୍ଲେମ୍ରେ ଆମେ ହାଲକା ଲାଲ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ଅଧିକ ପୋଡ଼ିକି କୌଣସି ଜିନିଷକୁ ଭାଜିବା ଦରକାର ନାହିଁ। ଆଉ ଯେତେବେଳେ ପିଆଜ ହାଲକା ଏଇଭଳି କଲର ହେଇକି ଭାଜି ହେଇଯିବ, ଗ୍ୟାସର ଫ୍ଲେମକୁ ଏକଦମ ସ୍ଲୋ କରିବା ଆଉ କିଛି ଗୁଣ୍ଡ ମସଲା ଆଡ୍ କରିବା। ଗୁଣ୍ଡ ମସଲାରେ ନେଇଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ଗରମ ମସଲା, ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ। କଲର ପାଇଁ ଗୋଟେ ବଡ଼ ଚାମଚ ଦେଇଛି କାଶ୍ମୀର ରେଡ୍ ଚିଲି। ଗ୍ୟାସର ଫ୍ଲେମକୁ ଲୋ ରଖିକି ହିଁ ଗୁଣ୍ଡ ମସଲାକୁ ପିଆଜ ସହିତ କିଛି ସେକେଣ୍ଡ ପାଇଁ ଭାଜିବା ଆମେ, ପୋଡ଼ିବେନି ଗୁଣ୍ଡ ମସଲାକୁ। ଟିକେ ଭାଜି ହେଇଗଲା ପରେ ଆମେ କଟା ହେଇଥିବା ଟମାଟୋ ଦେବା। ଏଇଠି ମୁଁ ଦିଟା ମିଡିୟମ ସାଇଜର ଟମାଟୋକୁ ଛୋଟ ଛୋଟ କରିକି କାଟିକି ନେଇଛି। ଗୋଟେ ଥର ଗୋଳେଇ ନେବା ଆଉ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଡାଲିକୁ ସିଝିଲା ବେଳେ ବି ଲୁଣ ଦେଇଛି, ଦେଖିକି ଲୁଣ ପକେଇବେ। ପାଳଙ୍ଗ ଡାଲି ତଡକା ଆହୁରି ସ୍ୱାଦିଷ୍ଟ ଆଉ କଲରଫୁଲ ଦେଖାଯିବା ପାଇଁ ଏଇଠି ମୁଁ 2ରୁ 3 ବଡ଼ ଚାମଚ ନେଇଛି ଫ୍ରେଶ ଗ୍ରୀନ୍ ମଟର। ଯେହେତୁ ଶୀତ ଦିନ ଚାଲିଛି, ଗ୍ରୀନ୍ ମଟର ମିଳୁଛି, ସେଥିପାଇଁ ମୁଁ ନେଇଛି। କିନ୍ତୁ ଗ୍ରୀନ୍ ମଟର ବିଲକୁଲ ଅପସନାଲ ଅଛି। ଯେହେତୁ ଗ୍ରୀନ୍ ମଟର ଟିକେ ସିଝିବ, ତ ମସଲାରେ ପକେଇବା। ମସଲା ଯଦି ବହଳିଆ ଲାଗିବ ବା ଶୁଖି ଯାଉଛି, 2-3 ଚାମଚ ପାଣି ଦେଇକି ଆମେ ମସଲାକୁ କଷିବା। ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ କଭର କରିକି ଭଲ ଭାବରେ କଷି ନେବା, ଯେମିତିକି ମସଲାର ତେଲ ପୁରା ସେପାରେଟ୍ ହେଇଯିବ। ପାଖାପାଖି 6 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ମସଲା କଷି ହେଇଯାଇଛି ଆଉ ଦେଖିପାରୁଥିବେ, ଗ୍ରୀନ୍ ମଟର ପକେଇଛି, କେତେ କଲରଫୁଲ ଦେଖାଯାଉଛି। ଏଇ ଷ୍ଟେଜରେ ଆମେ ଆଡ୍ କରିବା ଆମର କାଟି ରଖିଥିବା ପାଳଙ୍ଗ ଶାଗ। ଯେହେତୁ ପାଳଙ୍ଗ ଶାଗରୁ ପାଣି ବାହାରିବ, ଆମେ ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ହାଇ ରଖିବା ଆଉ ପାଳଙ୍ଗ ଶାଗକୁ ଘୋଡ଼େଇବା ଦରକାର ନାହିଁ। ଏଇଭଳି ଗୋଳେଇ ଗୋଳେଇ ଆମେ ଭାଜିବା ଆଉ ପାଳଙ୍ଗ ଶାଗକୁ ସିଝେଇବା। ଯଦି ଆପଣମାନେ ପାଳଙ୍ଗ ଶାଗକୁ ଘୋଡ଼େଇକି ଭାଜିବେ ବା ସିଝେଇବେ, ତାହେଲେ ପାଳଙ୍ଗ ଶାଗର କଲର ପୁରା ଚେଞ୍ଜ ହେଇଯିବ।
ଆଉ ଏମିତିରେ ପାଳଙ୍ଗ ଶାଗ ସିଝିବା ପାଇଁ କମ୍ ସମୟ ଲାଗିଥାଏ। ତ ଏଇଭଳି ଏପଟ ସେପଟ କରିକି ଗୋଳେଇ ଗୋଳେଇ ଆମେ ଭାଜି ନେବା। ତ ଏଠି ଦେଖନ୍ତୁ, ଆମର ଶାଗ ଭାଜି ହେଇଗଲା, କେତେ କମ୍ ବି ହେଇଗଲା ଦେଖନ୍ତୁ। ଆଉ ଶାଗର ଯୋଉ ପାଣି ବାହାରିଥିବ, ସେ ପାଣି ଶୁଖିଲା ପର୍ଯ୍ୟନ୍ତ ଆପଣମାନେ ଶାଗକୁ ହାଇ ଫ୍ଲେମ୍ରେ ଭାଜି ନେବେ। ଶାଗ ସିଝିଗଲା ପରେ ବା ଭାଜି ହେଇଗଲା ପରେ ସିଝେଇ ରଖିଥିବା ଡାଲି ସବୁକୁ ଦେଇଦେବା ଆଉ ଗୋଳେଇ ନେବା। ମୁଁ ନେଇଥିଲି ତିନି ପ୍ରକାରର ଡାଲି। ତ ଦେଖିପାରୁଥିବେ, ମୁଗ ଡାଲି ଆଉ ହରଡ଼ ଡାଲି ଆମର ତଡ଼କାକୁ ବହଳିଆ କରିଛି। ବୁଟ ଡାଲି ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ହେଇକି ଉପରକୁ ଜଣା ପଡୁଛି। କେତେ କଲରଫୁଲ ଦେଖାଯାଉଛି ଦେଖନ୍ତୁ। ଶାଗର ବି କଲର ଫେଡ୍ ହେଇନି, ପରଫେକ୍ଟ ଅଛି। ଆଉ ଯେତିକି ମୁଁ ପାଣି ଡାଲି ସିଝିଲା ବେଳେ ଦେଇଥିଲି ନା, ଏକଦମ ପରଫେକ୍ଟ ଅଛି। ମତେ ଏକ୍ସଟ୍ରା ପାଣି ଦେବାକୁ ଏଠି ପଡୁନି। ଯଦି ଆପଣଙ୍କୁ ଏଇ ଷ୍ଟେଜରେ ତଡକା ବହଳିଆ ଲାଗୁଛି, ତାହେଲେ ଆପଣମାନେ ଏକଦମ ଫୁଟା ପାଣି ଏଇଠି ଆଡ୍ କରିପାରିବେ। ଆଉ ଯେହେତୁ ଆମେ ତଡକା ବନଉଛେ, ଏହାର କନସିଷ୍ଟେନ୍ସି ଏଇଭଳି ବହଳିଆ ରହିବ, କିନ୍ତୁ ଅତ୍ୟଧିକ ବହଳିଆ କରିଦେବେନି। ଯେହେତୁ ଏଥିରେ ଡାଲି ସବୁ ଅଛି, ଡାଲି ଥଣ୍ଡା ହେଇଗଲା ପରେ ବହଳିଆ ହେଇଯାଇଥାଏ। ତ ମିଡିୟମ କନସିଷ୍ଟେନ୍ସି ହିଁ ରଖିବେ। ଏବେ ଆମେ ହାଇ ଫ୍ଲେମ୍ କରିକି କେବଳ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇବା। ଫୁଟିଗଲା ପରେ କଟା ହେଇଥିବା ଧନିଆ ପତ୍ର ଦେଇକି ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଶାଗ ଡାଲି ଆମର ପୂର୍ବରୁ ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ଏମିତିରେ ପାଳଙ୍ଗ ଶାଗକୁ ଡାଲିରେ ବହୁତ ସମୟ ସିଝେଇବେନି, ନହେଲେ କଲର ଫେଡ୍ ହେଇଯିବ। ଆପଣ ଚାହିଁଲେ ଆକୁ ଏଇଭଳି ହିଁ ଖାଇପାରିବେ, ନାଇଁ ତ ଆକୁ ଆହୁରି ଫ୍ଲେଭରଫୁଲ ଟେଷ୍ଟି କରିବା ପାଇଁ ଆମେ ସ୍ପେଶାଲ ଟଚ୍ ଦେବା, ମାନେ ତଡକା ଲଗେଇବା। ସେଥିପାଇଁ ଗୋଟେ ତଡକା ପ୍ୟାନରେ 2 ଚାମଚ ତେଲକୁ ଧୂଆଁ ବାଲା ଭଳି ଗରମ କରିବା। ସେଥିରେ 1 ଚାମଚ ଜିରା ଦେବା। ଜିରା ଫୁଟିଗଲା ପରେ ଚାରି ପାଞ୍ଚଟା ଶୁଖିଲା ଲଙ୍କା ଦେବା। ତା ସହିତ 1 ଚାମଚ କଟା ରସୁଣ, 1 ଚାମଚ କଟା ଅଦା ଦେବା। ଆଉ ଆମେ ଭଲ ଫ୍ଲେଭର ପାଇଁ 1 ଚାମଚ ଦେବା କସ୍ତୁରୀ ମେଥି। ଏସବୁକୁ ଆମେ ଏଇ ଗରମ ତେଲରେ ଭାଜି ନେବା। ଏସବୁ ଟିକେ ଭାଜି ହେଇଗଲା ପରେ ଆଉ ଟିକେ କଲରଫୁଲ କରିବା ପାଇଁ ଆମେ ଗୋଟେ ଛୋଟ ଚାମଚ ଦେବା କାଶ୍ମୀର ରେଡ୍ ଚିଲି, ଯୋଉଟାକି ବିଲକୁଲ ଅପସନାଲ ଅଛି। ସବୁକୁ ଗୋଳେଇ ନେବା ଆଉ ଏଇ ଗରମା ଗରମ ତଡ଼କାକୁ ଆମର ପାଳଙ୍ଗ ଡାଲିରେ ଦେଇଦେବା ଆଉ ସାଙ୍ଗେ ସାଙ୍ଗେ କଭର କରିନେବା, ଯୋଉଥିପାଇଁ କି ତଡ଼କାର ଯୋଉ ବାସ୍ନାଟା ବାହାରକୁ ନ ଯାଇକି ଭିତରେ ହିଁ ରହିବ। ତଡ଼କାକୁ ଦେଇକି ଫୁଟେଇବା ଦରକାର ନାହିଁ, ଏମିତି ଗରମରେ ହିଁ ଘୋଡ଼େଇବା। ଆଉ 1-2 ମିନିଟ୍ ପରେ ଆମେ କଭର କାଢିକି ଗୋଳେଇ ନେବା। ରେଡି ହେଇଗଲା ଏଠି ଆମର ଟେଷ୍ଟି ପାଳଙ୍ଗ ଡାଲିର ତଡ଼କା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ପାଳଙ୍ଗ ଡାଲି ତଡ଼କାର କଲର, ଟେକ୍ସଚର କେତେ ପରଫେକ୍ଟ ଆସିଛି। ଆଉ ଯେହେତୁ ପାଳଙ୍ଗ ଶାଗର ସିଜନ ଚାଲିଛି, ଆପଣମାନେ ନିଶ୍ଚୟ ଗୋଟେ ଥର ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।